ଉତ୍ସାହିତ ଅଛି। ଏଇଟା ଇଲେକ୍ସନ୍ ପରେ ଆମ ପ୍ରଥମ ବୈଠକ ଥିଲା। ନିହାତି ଭାବେ ଆଜି ଜୟପୁର ଚାମ୍ବର ଅଫ୍ କମର୍ସରେ ବି ତାଙ୍କ ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ ଅଛି, ସେଇ ପାଇଁ ଆମେ ଯୋଗ ଦେବାକୁ ଯାଉଛୁ ଏଇଠି। ତା ସାଥେ ସାଥେ ଆମେ ଚାହୁଁଥିଲୁ କି ଆମ କର୍ମୀ ସହିତ ବି ଥରେ ବସିକିନା ଆଲୋଚନା କରିବା ପାଇଁ। ନିହାତି ଭାବରେ ରାଜ୍ୟରେ କ'ଣ ହେଉଛି, ବିଧାନସଭାରେ କ'ଣ ହେଉଛି, ଦେଶରେ କ'ଣ ହେଉଛି, ପାର୍ଲାମେଣ୍ଟରେ କ'ଣ ଚାଲିଛି, କଂଗ୍ରେସର କ'ଣ ଏଜେଣ୍ଡା ଆଭିମୁଖ୍ୟ ଅଛି, ଏଇଗୁଡ଼ା ସବୁ ଆସିକିନା ଆମେ ଡିସ୍କସନ୍ କଲୁ ଆଣ୍ଡ କାଫି ଭଲ ଆଲୋଚନା ହେଇଛି। ନିହାତି ଭାବେ ଆମେ ସବୁ ଏଇଠି ଉତ୍ସାହିତ ଅଛୁ କି ଆମେ ଏଥର ଟୋଟାଲ 7ରୁ ଆମେ 6 ଜିତି ପାରିଥିଲୁ, ଆରଥର ଆମେ 7କୁ 7 କେମିତି ବିଧାନସଭା ଜିତିପାରିବୁ କୋରାପୁଟ ପାର୍ଲାମେଣ୍ଟରେ, ସେଇ ପାଇଁ ଆମେ ଉଦ୍ୟମ ରହିବ। କାଲି ଆମର ବହୁତ ବଡ଼ ରାଲି ହେବ ଭୁବନେଶ୍ୱର, ତା ପାଇଁ ବି ସମସ୍ତଙ୍କୁ ଅବଗତ କରାଯାଇଛି କି ଜୟ ବାପୁ ଜୟ ସମ୍ବିଧାନ ରାଲି କାଲି ଭୁବନେଶ୍ୱର ବି ହେବ। ଯେଉଁମାନେ ସୁବିଧା ପାଇପାରେ ତାଙ୍କେ ଯାଇକିନା ଆଟେଣ୍ଡ କରିବା ପାଇଁ ଆମେ ଅନୁରୋଧ କରାଯାଇଛି। ନିହାତି ଭାବେ ଆମେ ସବୁବେଳେ ସମୟର ଅଭାବ ପାଇଁ ଆମେ ଏକା ସାଙ୍ଗେ ନଥିଲୁ, ମାତ୍ର ଆମେ ଚେଷ୍ଟା କରିବୁ କି ଆଉ ଥରେ ଅଧିକ କୋଅର୍ଡ଼ିନେସନ୍ କରିକିନା ଆମେ ଆଟଲିଷ୍ଟ ମାସକୁ ଥରେ ଗୋଟେ ଗୋଟେ ଏମିତି ଆମେ ପାର୍ଟିସିପେଟ୍ କରିପାରିବୁ ବିଭିନ୍ନ ଜାଗାରେ। ଆଣ୍ଡ ଆପଣମାନେ ଦେଖୁଥିବେ ଆମେ ଭୁବନେଶ୍ୱରରେ ଏକା ସାଙ୍ଗେ ଏବେ ଲଢ଼େଇ କରୁଛୁ। ଆମ ଲଢ଼େଇ ରହିଲା ଏ ସରକାର ବିରୋଧରେ। ଆଣ୍ଡ ନିହାତି ଭାବେ ଯେଉଁ ବିଜେଡ଼ି ସରକାର ଥିଲା, ସେ ଚେଞ୍ଜ ହେଲା ପରେ କିଛି ଚେଞ୍ଜ ହେଇନି ତଳ ଲେଭେଲରେ। ସେ ଆମ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ କୁହନ୍ତୁ କି ଆପଣ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି କୁହନ୍ତୁ, କିଛି ଗଠନ ହିଁ ହେଇନି। ପଞ୍ଚାୟତରେ ବ୍ଲକରେ କିଛି ପଇସା ଆସିନି। ବିଜୁ କେବିକେ ଯେଉଁ କେବିକେ ବିକାଶ ପରିଷଦ କରିଛନ୍ତି ସେଇଟା ଆସିଛି। ବାକି ଯେଉଁ ସ୍ପେଶାଲ ପ୍ରୋଭିଜନ୍ ଗୁଡ଼ାକ ଏଇଗୁଡ଼ାକ ସବୁ ବନ୍ଦ କରାଗଲାନି। ଆଣ୍ଡ ଖାଲି ଗୋଟେ ସୁଭଦ୍ରା ଯୋଜନା, ସେଇଠି ବି କିଏ ଲୋକ ପାଇପାରୁନାହାନ୍ତି। ଏଇ କରିକିନା ଚାଲିଛନ୍ତି। ମେଇନ୍ ତାଙ୍କର ଉଦ୍ଦେଶ୍ୟ ରହିଲା କି କେମିତି ରଙ୍ଗ ବଦଳେଇକିନା, ରଙ୍ଗ ଚେଞ୍ଜ କରିକିନା ଲୋକର ଆଟେନସନ୍ ଡାଇଭର୍ଟ କରିବା ପାଇଁ। ଏଇଟା ଆମେ ବହୁତ ନିନ୍ଦା କରୁଛୁ ଆଣ୍ଡ ନିହାତି ଭାବେ ମୁଁ ବହୁତ ଦୁଃଖ ପ୍ରକାଶ କରୁଛି ଯେଉଁମାନେ 26ଟା ଟୁରିଷ୍ଟ ତାଙ୍କେ ନିହାତି ତାଙ୍କେ ଟେରରିଷ୍ଟ ମାନେ ଆଟାକ୍ କରିକିନା ମାରି ଦେଇଛନ୍ତି। ଏଇଟା ବହୁତ ଦୁଃଖର କଥା। ପହଲଗାମରେ ମୁଁ 2 ଦିନ ପୂର୍ବରୁ ଆମ ଷ୍ଟାଣ୍ଡିଂ କମିଟି ମିଟିଂରେ ଥିଲି ସେଇଠି। ଆଣ୍ଡ ଏଇଟା ଆମେ ସବୁ ପାର୍ଟି ଆମେ ସରକାରକୁ ସପୋର୍ଟ କରୁଛୁ କି ଆପଣ କଡ଼ିରୁ କଡ଼ି ଆପଣ ପଦକ୍ଷେପ ନିଅନ୍ତୁ, ଯେଉଁମାନେ ଆ ପାଇଁ ଦାୟୀ ଆଣ୍ଡ ଯେଉଁମାନେ ପର୍ଦ୍ଦା ପଛରେ ରହିକିନା ପ୍ଲାନିଂ କରୁଛନ୍ତି ତାଙ୍କ ଉପରେ ଆକ୍ସନ୍ ନିଅନ୍ତୁ। ଆମେ ତ ଇଏ ଡିମାଣ୍ଡ ରହିବ କି ଆମ ସପୋର୍ଟ ବି ଅଛି, ପାକିସ୍ତାନ ଅକୁପାଇଡ଼ କାଶ୍ମୀର ଯେଉଁ ବାଲୁଚିସ୍ତାନ ଅଛି ତାକୁ ଭାରତ ସହିତ ମିଶାଇ ଦିଅନ୍ତୁ। ଏଇଟା ଠିକ୍ ଟାଇମ୍ ଅଛି, ଆପଣ ଯାହା ଆକ୍ସନ୍ ନେବେ ଆମ ସବୁ ପାର୍ଟି ଆମେ ସରକାରକୁ ସପୋର୍ଟ କରିକିନା ଆମେ ଚାହୁଁଛୁ ଗୋଟେ କଡ଼ି ଆକ୍ସନ୍ ନିଆଯାଉ। ଏଇଟା ହିନ୍ଦୁ ବିରୋଧୀ ବିଲ୍ କି ହିନ୍ଦୁ ସମର୍ଥନ ବିଲ୍ ନାହିଁ, ଏଇଟା ସମ୍ବିଧାନ ବିରୋଧୀ। ଏଇଟା Article 25, Article 26, right to religion, right to practice of religion, right to equality, Article 14, ଆ ବିରୋଧରେ ଏଇଟା ସୁପ୍ରିମକୋର୍ଟ ଷ୍ଟେ ଦେଇଛି। ନିହାତି ଭାବେ ଏଇଟା ହିନ୍ଦୁ ମୁସଲିମ କିଛି ନେବାର ନାହିଁ। ଆମେ କହୁବୁ କି ଏଇଟା ମୁସଲିମ ବିରୋଧୀ ବିଲ୍, ଏଇଟା ସମ୍ବିଧାନ ବିରୋଧୀ ବିଲ୍। ଯେଉଁ ସମ୍ବିଧାନରେ ଲେଖା ହେଇଛି ଆର୍ଟିକଲ 25 କେତେ ଚେଞ୍ଜ କରିବେ ଆପଣ କନଷ୍ଟିଟ୍ୟୁସନ୍? ଏଇଟା ସୁପ୍ରିମକୋର୍ଟ ଏ ବିଲ୍ଟା ରିଜେକ୍ଟ କରିବ। ସେଇ ପାଇଁ କଂଗ୍ରେସ ପାର୍ଟି ନିର୍ଣ୍ଣୟ ନେଇକିନା ଆକୁ ବିରୋଧ କରିଥିଲେ। ମୁଁ ଜାଣିନି ଏ ବିଷୟରେ। ନିହାତି ଭାବେ ଯାହା ପଚାର ଅଛି ଆପଣ ଆସିକିନା ଆମ ଅଫିସରେ ପଚାରିପାରିବେ। ଆଣ୍ଡ ନିହାତି ଭାବେ ଏଇଟା ପାର୍ଲାମେଣ୍ଟ ଡିବେଟ୍ ବି ଶୁଣନ୍ତୁ। ଆଣ୍ଡ ସବୁ ଜାଗାରେ ଏଇଟା ଗୋଟେ ଆଲୋଚନା ହେଇଛି, ଏଇଟା କଂଗ୍ରେସ ପାର୍ଟିର କ'ଣ ଷ୍ଟାଣ୍ଡ ଅଛି କ'ଣ ନାହିଁ, ପ୍ରପରଲି ଡିସ୍କସ୍ ହେଇକିନା ଡିବେଟ୍ ଅଛି। ଏଇଟା ସୁପ୍ରିମକୋର୍ଟର ସବଜୁଡ଼ିସ୍ ଅଛି ଏଇଟା ନିହାତି ଭାବେ।